ନମସ୍କାର, ମୁଁ ଅମେଶ ସାର୍, ଆପଣ ସମସ୍ତଙ୍କୁ welcome କରୁଛି ଆଡା 247 ଓଡ଼ିଆର OPSC ଚ୍ୟାନେଲକୁ। ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟରେ ଡିସ୍କସନ୍ କରିବା ରିଗାର୍ଡିଂ ଆମର ଶିକ୍ଷା ବ୍ୟବସ୍ଥା ଉପରେ। ତ ଯଦି ଆପଣ ମୋତେ କିମ୍ବା ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ନ୍ୟୁଜ୍ ଶୁଣି ସାରିଥିବେ କି ଓଡ଼ିଶା ସରକାରଙ୍କ ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମର ଗୋଟେ ନୂଆ ଯୋଜନା ଆପଣଙ୍କର ଲାଗୁ କରାଯାଇଛି, ଯାହାର ନାଁ ହେଉଛି କି ଆମେ ପଢ଼ିବା ଆମ ଭାଷାରେ। ଏବେ କଥା ହେଉଛି କି ଆପଣମାନେ ଭଲ ଭାବରେ ଅବଗତ ଥିବେ କି ପାଠ ପଢ଼ିବା ବା ଯାହାକୁ ଏଜୁକେସନ୍ କେତେ ମାତ୍ରାରେ ହେଲ୍ପଫୁଲ୍ ହେଇଥାଏ ସୋସାଇଟିକୁ ତିଆରି କରିବାରେ। ସମାଜ ନିର୍ମାଣରେ ଶିକ୍ଷାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଶିକ୍ଷା ମଣିଷକୁ ସ୍ୱାବଲମ୍ବୀ କରିଥାଏ, ମଣିଷକୁ ସଚେତନ କରିଥାଏ ଏବଂ ଶିକ୍ଷା ସେତେବେଳେ ଉପାଦେୟତା ହେଇଥାଏ ଯେତେବେଳେ ଶିକ୍ଷାକୁ ଆମେ ଉପଯୋଗ କରିପାରିଥାଉ। କିନ୍ତୁ ଶିକ୍ଷାରେ ଥିବା ଏକ ପ୍ରତିବନ୍ଧ ହେଉଥାଏ, ସିଏ ହେଉଛି ଭାଷା। ଯଦି ଗୋଟେ ଲୋକକୁ ତା ନିଜ ଭାଷାରେ ଯଦି ପଢ଼ିବାର ସୁଯୋଗ ମିଳେ, ସିଏ ଶିକ୍ଷିତ ହେବା ସହିତ ଯେଉଁ ରହିଛି ଆମର ବ୍ୟବସ୍ଥାକୁ ଭଲ ଭାବରେ ବୁଝିବାକୁ ସହାୟକ କରିଥାଏ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାର ବର୍ତ୍ତମାନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ସେଠାକାର ଲୋକାଲ ଲାଙ୍ଗୁଏଜରେ ପଢ଼େଇବା ପାଇଁକି ଅଣ୍ଟା ଭିଡ଼ିଛନ୍ତି। ଆଉ ଏଥିପାଇଁକି ଏଇ ଯୋଜନାକୁ ଆପଣଙ୍କର ଆଣିଛନ୍ତି, ଯାହାର ନାଁ ଅଛି ଆମେ ପଢ଼ିବା ଆମ ଭାଷାରେ। ନ୍ୟୁଜ୍ ଏଇଆ ଯେ ଆପଣମାନେ ଜାଣିଥିବେ କି ଆମର ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଇଏ ଆପଣଙ୍କର ଚାଇଲ୍ଡ ୱିମେନ୍ ଡେଭଲପମେଣ୍ଟ ମିନିଷ୍ଟର ବି ଅଟନ୍ତି। ତ ଇଏ ଯେଉଁ ଯୋଜନାଟି ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଅଣାଯାଉଛି, ଆର ଯଦି ବ୍ରଡର ଅବଜେକ୍ଟିଭ କଥା ଆମେ ଯଦି ଆଲୋଚନାକୁ ନେବା, ସିଏ ହେଉଛି ଆପଣଙ୍କର ୱିମେନ୍ ଏମ୍ପାୱାରମେଣ୍ଟ। ଏବେ କଥା ପଡ଼ୁଛି, ସାର୍, କିଛି ସମୟ ପୂର୍ବରୁ ଆପଣ ଭାଷା ସମ୍ବନ୍ଧରେ କହୁଥିଲେ, ଏଜୁକେସନ ସମ୍ବନ୍ଧରେ କହୁଥିଲେ, ବର୍ତ୍ତମାନ ଆପଣ ୱିମେନ୍ ଏମ୍ପାୱାରମେଣ୍ଟ ଅର୍ଥାତ୍ ମହିଳା ସଶକ୍ତିକରଣ ଉପରେ କାହିଁକି କହୁଛନ୍ତି? ତାର ସିମ୍ପଲ କାରଣ ହେଉଛି କି ୱିମେନ୍ ଏମ୍ପାୱାରମେଣ୍ଟ ସେତେବେଳେ ପସିବଲ ହେବେ ଯେତେବେଳେ ମହିଳାମାନେ ଏଜୁକେଟେଡ ହେବେ ଏବଂ ଯେତେବେଳେ ମହିଳାମାନେ ଏଜୁକେଟେଡ ହେବେ, ସେତେବେଳେ ସେମାନେ ବହୁତ ସାରା ଯେଉଁ ଅବଜେକ୍ଟିଭ ରହିଥାଏ ସମାଜ ନିର୍ମାଣରେ, ସେ ସବୁକୁ ପରିପୂର୍ଣ୍ଣ କରିପାରିବେ। ତେଣୁ ଏ ଯୋଜନାର ଯଦି ଅବଜେକ୍ଟିଭ କଥା ମୁଁ ବିଚାରକୁ ନେଇଥାଏ, ତ ଏଥିରେ ପ୍ରଥମ ଯେଉଁ ଅବଜେକ୍ଟିଭ ରହିଛି, ସେ ଅବଜେକ୍ଟିଭ ହେଉଛି women empowerment and creation of a safe, equal and respectful environment for the women and children. ତ ଇଏ ଯେଉଁ ଯୋଜନା ମାଧ୍ୟମରେ ସରକାର ପ୍ରୟାସ କରୁଛନ୍ତି କି ମହିଳାଙ୍କୁ ସଶକ୍ତ କରିବା ଏବଂ ଏପରି ଏକ ବାତାବରଣ ସୃଷ୍ଟି କରିବା ଯେଉଁଠି ମହିଳାମାନେ ନିଜକୁ ସୁରକ୍ଷିତ, ସମାନ ଭାବରେ ଏବଂ ସମ୍ମାନାସ୍ପଦ ଜୀବନ ନିର୍ବାହ କରିପାରିବେ। କାରଣ ଶିକ୍ଷିତ ମହିଳା ସବୁଠି କ'ଣ ହେଇଥାଏ? ସମ୍ମାନଯୋଗ୍ୟ ହେଇଥାଏ। ତା ସହିତ ଯେତେବେଳେ ମହିଳାମାନେ ଶିକ୍ଷିତ ହେବେ, ଏମାନେ ଅନ୍ୟାନ୍ୟ ସାମାଜିକ ଯେଉଁ ରହିଛି ବ୍ୟାଧି, ଯେମିତିକି ଚାଇଲ୍ଡ ମ୍ୟାରେଜ, ତାଠାରୁ ମୁକ୍ତ ମିଳିବ। କାରଣ ଯଦି ଶିକ୍ଷିତ ମହିଳାମାନେ ସାଧାରଣତଃ ନିଜର ଅର୍ଲି ଷ୍ଟେଜ ମ୍ୟାରେଜକୁ ଅପୋଜ କରିଥାନ୍ତି। ତ ଯଦି ମହିଳାମାନଙ୍କୁ ଅଧିକ ଶିକ୍ଷିତ କରାଯିବ, ଡେଫିନେଟଲି ତାହା କ'ଣ କରିବ ନା ଯେଉଁ ଆମର କ୍ରନିକ, ଯଦି ଆମେ କହିବା ବହୁତ ଦିନର ସମସ୍ୟା ରହିଛି ଚାଇଲ୍ଡ ମ୍ୟାରେଜ, ତାକୁ ଆମେ କ'ଣ କରିପାରିବା ନା ରୋକିପାରିବା। ତା ସହିତ ଇଏ ଯେଉଁ ଯୋଜନାଟି ଆପଣଙ୍କର ଯେଉଁ ସ୍କୁଲ କଲେଜ ମାନଙ୍କରେ ଯେଉଁ ଟିନ୍ ଏଜ୍ ପ୍ରେଗନେନ୍ସି ରହିଛି, ତାକୁ ବି ପ୍ରିଭେଣ୍ଟ କରିବ। କାରଣ ଯେତେବେଳେ ଗୋଟେ ପିଲାଟି ବହୁତ ଅର୍ଲି ଏଜ୍ରୁ ଶିକ୍ଷିତ ହେଇଥାଏ, ସିଏ ଏଭଳି ପ୍ରୋବ୍ଲେମକୁ କ'ଣ କରିପାରେ ନା ହ୍ୟାଣ୍ଡେଲ କରିପାରିଥାଏ ଏବଂ ଏଭଳି ପ୍ରୋବ୍ଲେମ୍ସ ପ୍ରତି ସେ ଆୱେର ରହିଥାଏ। ଟିନ୍ ଏଜ୍ ପ୍ରେଗନେନ୍ସି ଆମେ ମୋଷ୍ଟଲି ଟ୍ରାଇବାଲ ବେଲ୍ଟସରେ ବହୁ ମାତ୍ରାରେ ଦେଖୁଛେ, ଯୋଉଠିକି ଯୋଉ ୟଙ୍ଗ ମ୍ୟାଚ୍ୟୁର୍ଡ ପିଲାମାନେ ଅଛନ୍ତି, ସେମାନେ due to the lack of awareness, due to the lack of education, ଏମାନେ ସଚେତନ ନଥାନ୍ତି ଏବଂ ଏଭଳି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଯାହାକୁ ଅର୍ଲି ପ୍ରେଗନେନ୍ସି କହିଥାଉ। ଅର୍ଲି ପ୍ରେଗନେନ୍ସି ହେବା ଦ୍ୱାରା ନିଜର ସ୍ୱାସ୍ଥ୍ୟ ତ ଖରାପ ହେଇଥାଏ, ତା ସହିତ ଜୀବନ ଯିବାର ବି ସମ୍ଭାବନା ରହିଥାଏ। ତେଣୁ ଶିକ୍ଷିତ କରିବାର ଆବଶ୍ୟକତା ନିହାତି ଭାବରେ ଆବଶ୍ୟକ ପଡ଼େ ଆମର ପ୍ରତ୍ୟେକ ବର୍ଗର ପିଲାମାନଙ୍କୁ। ତା ସହିତ ଯେଉଁମାନେ ଆପଣଙ୍କର ଟିନେଜ ମଦର ଅଛନ୍ତି, ସେମାନଙ୍କୁ ବି ସପୋର୍ଟ କରିବା ପାଇଁକି ଇଏ ଯୋଜନା ମୁଖ୍ୟତଃ ଲାଭଦାୟକ ହେବ ବୋଲି ଏଇ ଉଦ୍ଦେଶ୍ୟରେ ଇଏ ଯୋଜନା ଆପଣଙ୍କର ଲାଗୁ କରାଯାଇଛି, ଯାହାର ନାଁ ହେଉଛି ଆମେ ପଢ଼ିବା ଆମ ଭାଷାରେ। ତାହେଲେ ଇଏ ଯୋଜନାରେ କ'ଣ କ'ଣ ରହିଛି, ଚାଲନ୍ତୁ ଦେଖିବା। ଆପଣମାନେ ଜାଣିଥିବେ, ନ୍ୟାସନାଲ ଏଜୁକେସନ ପଲିସି 2020 ମସିହାରେ ଆପଣଙ୍କର ଲାଗୁ ହେଇଥିଲା ଏବଂ ଏଇ ନ୍ୟାସନାଲ ଏଜୁକେସନ ପଲିସିରେ ଗୋଟେ କ୍ଲଜ୍ ରହିଥିଲା, ଯୋଉଥିରେ କି ପାଠ ପଢ଼ାଇବା ପାଇଁକି ମାତୃଭାଷାର ଉପଯୋଗ କରିବା।
ଆମ ଓଡ଼ିଶାରେ ଓଡ଼ିଆ ହେଉଛି ଏକ ପ୍ରମୁଖ ଭାଷା ଅଟେ, କିନ୍ତୁ ଓଡ଼ିଆ ବ୍ୟତୀତ ଅନେକ ଆଦିବାସୀ ଭାଷା କୁହାଯାଏ। ସାଧାରଣତଃ ଆଦିବାସୀ ସମ୍ପ୍ରଦାୟରେ ସେତିକି ସଚେତନତା କିମ୍ବା ସେତିକି ସେମାନେ ରିସୋର୍ସଫୁଲ ଅର୍ଥାତ୍ ସମ୍ବଳପୂର୍ଣ୍ଣ ହୋଇନଥାନ୍ତି ଯେ ଓଡ଼ିଆ ଭାଷାକୁ ସମ୍ପୂର୍ଣ୍ଣ ବୁଝି, ସମ୍ପୂର୍ଣ୍ଣ ପାଠ ପଢ଼ି ନିଜକୁ ଆତ୍ମନିର୍ଭରଶୀଳ ଏବଂ ସଶକ୍ତ କରିବାର। ତେଣୁ ସରକାର ଦେଖିଲେ ଯେ ଯେହେତୁ ଓଡ଼ିଆ ଭାଷାର ଇମ୍ପ୍ଲିମେଣ୍ଟେସନ୍ସ ଆମେ କରୁଛେ, ତାର ଲାଭପ୍ରଦ ବା ଲାଭଜନକ ସ୍ଥିତି ଆମେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଦେଖିପାରୁନେ, କାରଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସେଠାକାର ଯେଉଁ ଲୋକାଲ ଲାଙ୍ଗୁଏଜ ମୋଷ୍ଟଲି ଆପଣଙ୍କର ଚାଲିଥାଏ। ତେଣୁ NEP 2020 ହିସାବରେ ଯେଉଁ ମାତୃଭାଷାରେ ଶିକ୍ଷା ଦେବାର ଯେଉଁ ପ୍ରାବଧାନ ରହିଛି, ତାକୁ ସରକାର ଲାଗୁ କରିଛନ୍ତି ଏବଂ ଯେଉଁ ଅର୍ଲି ଚାଇଲ୍ଡହୁଡ ଏଜୁକେସନ, ଯାହାର ବୟସ ସୀମା ରହିଛି 3ରୁ 6 ବର୍ଷ, ଏଇ ସମୟରେ ଏ 3ରୁ 6 ବର୍ଷର ପିଲାମାନଙ୍କୁ ସେମାନଙ୍କର ମଦର ଟଙ୍ଗ ଅର୍ଥାତ୍ ମାତୃଭାଷାରେ ସରକାର କ'ଣ କରିଛନ୍ତି ନା ଶିକ୍ଷା ଦେବାକୁ ଅଣ୍ଟା ଭିଡ଼ିଛନ୍ତି, ଯାହାଫଳରେ ପିଲାମାନେ ଅକ୍ଷର ପଢ଼ିବା, ଅକ୍ଷରକୁ ବୁଝିବା, ତା ସହିତ ଯେଉଁ ଆମର ସମାଜରେ ଯାହା କିଛି ଚାଲିଛି ତାକୁ ବୁଝିବାର ଗୋଟେ ବ୍ରଡର ପ୍ରସ୍ପେକ୍ଟିଭ ତାଙ୍କ ଭିତରେ କ୍ରିଏଟ୍ ହେବ। ଏବଂ ଇଏ କୋଉ କୋଉ ଭାଷାରେ ସରକାର ପଢ଼େଇବା ପାଇଁକି ଅଣ୍ଟା ଭିଡ଼ିଛନ୍ତି? ପ୍ରଥମ ପର୍ଯ୍ୟାୟରେ ସରକାର ଛଅଟି ଟ୍ରାଇବାଲ ଲାଙ୍ଗୁଏଜ ଯଥା ମୁଣ୍ଡା, କୁଇ, ସୌରା, କୁଭି, ଗଣ୍ଡି ଏବଂ କୋୟା, ଇଏ ଛଅଟି ଭାଷାରେ ପଢ଼େଇବା ପାଇଁକି ସରକାର ଅଣ୍ଟା ଭିଡ଼ିଛନ୍ତି। ଏବଂ ଇଏକୁ କୋଉଠି ଇମ୍ପ୍ଲିମେଣ୍ଟ କରିବେ ନା ଇଏ ଇମ୍ପ୍ଲିମେଣ୍ଟ ହେବ ଆପଣଙ୍କର କେନ୍ଦୁଝର, କନ୍ଧମାଳ, ଗଜପତି, ରାୟଗଡ଼ା, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ। ତେଣୁ ଯଦି ଆପଣ କେବେ କୌଣସି ଏକ୍ଜାମ୍ସ ପାଇଁକି ଆପଣ ପ୍ରିପାରେସନ୍ ହେଉଥିବେ, ଇଏ ଆପଣଙ୍କର ପରୀକ୍ଷାରେ ଆସିପାରେ ଯେ ଆମେ ପଢ଼ିବା ଆମ ଭାଷାରେ କେତୋଟି ଜିଲ୍ଲାରେ ଆପଣଙ୍କର ଇମ୍ପ୍ଲିମେଣ୍ଟ ହେଉଛି, ତା ଆପଣ ଏଠୁ ଜାଣିଯିବେ ଯେ କେନ୍ଦୁଝର, କନ୍ଧମାଳ, ଗଜପତି, ରାୟଗଡ଼ା, ନବରଙ୍ଗପୁର, ଆପଣଙ୍କର ମାଲକାନଗିରି। ତ ପାଖାପାଖି ଏ ଛଅଟି ଜିଲ୍ଲାରେ ଛଅଟି ଟ୍ରାଇବାଲ ଲାଙ୍ଗୁଏଜକୁ ଆପଣଙ୍କର ଫୋକସ୍ କରାଯାଇଛି, ଯୋଉଠିକି ପିଲାମାନଙ୍କୁ 3ରୁ 6 ବର୍ଷ ବୟସର ପିଲାମାନଙ୍କୁ ସେମାନଙ୍କୁ ସେମାନଙ୍କର ଭାଷାରେ ସରକାର କ'ଣ କରିବେ ନା ପାଠ ପଢ଼େଇବେ, ଯାହାଫଳରେ ପିଲାମାନଙ୍କ ମଧ୍ୟରେ ବୌଦ୍ଧିକତା ସୃଷ୍ଟି ହେବ। ଏବେ କଥା ହେଉଛି, ସାର୍, ଆକୁ ଇମ୍ପ୍ଲିମେଣ୍ଟ କିପରି ଭାବରେ କରିବେ? ଇମ୍ପ୍ଲିମେଣ୍ଟ କରିବା ପାଇଁକି ସରକାର ପଦକ୍ଷେପ ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ସରକାର କ'ଣ କରିବେ? କାରଣ ଏ ଯେଉଁ ବୟସ ସୀମା ରହିଛି, 3ରୁ 6 ବର୍ଷର ବୟସ ସୀମାରେ ମୋଷ୍ଟଲି ପିଲାମାନେ ଅଙ୍ଗନବାଡ଼ି ଯାଇଥାନ୍ତି, ଅର୍ଥାତ୍ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ପାଠ ପଢ଼ନ୍ତି। ତେଣୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆପଣଙ୍କର ଲାଙ୍ଗୁଏଜ ସ୍ପେସିଫିକ ଟ୍ରେନିଂ ଦେବା ପାଇଁକି ସରକାର ଅଣ୍ଟା ଭିଡ଼ିଛନ୍ତି। ଅର୍ଥାତ୍ ଇଏ ଯେଉଁ ଜିଲ୍ଲାମାନଙ୍କର ଅଙ୍ଗନବାଡ଼ି କର୍ମୀମାନେ ଯୋଉ ଯୋଉ ସେମାନଙ୍କର ଅଞ୍ଚଳରେ ଲୋକାଲ ଲାଙ୍ଗୁଏଜ କୁହାଯାଉଛି, ସେଇ ଲାଙ୍ଗୁଏଜରେ ସେମାନେ କ'ଣ କରିବେ ନା ନିଜର ପିଲାମାନଙ୍କୁ ଶିକ୍ଷା ଦେବେ। ତା ସହିତ ପିଲାମାନଙ୍କୁ ଆହୁରି ଇଣ୍ଟରାକ୍ଟିଭ କରିବା ପାଇଁକି ସ୍ମାର୍ଟ ଅଙ୍ଗନବାଡ଼ି ପ୍ରୋଗ୍ରାମ ଆପଣ ଜାଣିଥିବେ। ଏଥିରେ କ'ଣ ହବ ନା ଆପଣଙ୍କର educational materials, audio visual contents, ଇଏ ସବୁ ସେମାନଙ୍କର ଲୋକାଲ ଲାଙ୍ଗୁଏଜରେ ପଢ଼ାଯିବ, ଯାହାଫଳରେ ଯେଉଁ ଛୋଟ ପିଲାମାନେ ପାଠ ପଢ଼ା ପ୍ରତି ଆହୁରି ଇଣ୍ଟରେଷ୍ଟ ଶୋ କରିବେ, ଯେଉଁଥିରେ କି ଅଡ଼ିଓଜ ରହିବ, ଭିଡ଼ିଓଜ ରହିବ, କାର୍ଟୁନ୍ସ ରହିବ ଏବଂ ଯାହା ବି ରହିବ ସେମାନଙ୍କର ନିଜର ଓନ୍ ଭାଷାରେ ରହିବ, ଯାହାଫଳରେ ପିଲାମାନେ ବହୁତ ଏକ୍ସାଇଟେଡ୍ ହେବେ ଏବଂ ପାଠ ପଢ଼ାକୁ ଗୁରୁତ୍ୱପୂର୍ଣ୍ଣ ନେବା ସହିତ ଆଗାମୀ ଦିନରେ ପାଠ ପଢ଼ାକୁ ଡ୍ରପ୍ ନ କରି ହାୟର ଷ୍ଟଡିଜ୍ କରିବେ, ଯାହାଫଳରେ ଟ୍ରାଇବାଲ ଡେଭଲପମେଣ୍ଟ ଆପଣଙ୍କର ହବ। ଆପଣମାନେ ଭୁଲି ରଖିବେନି ଯେ ବର୍ତ୍ତମାନର ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି ଯିଏକି ଟ୍ରାଇବାଲକୁ ହିଁ ବିଲଙ୍ଗ କରନ୍ତି। ତେଣୁ ଟ୍ରାଇବାଲ ମାନଙ୍କର ଉନ୍ନତି ହେବା ଓଡ଼ିଶାର ଉନ୍ନତି ସହିତ ସମାନ ଅଟେ। ତେଣୁ ଯଦି ଆମେ ଦେଖିବା, ଆ ପାଇଁ ଆଉ କ'ଣ କରାଯାଇଛି ନା efforts to make Anganwadi center more child friendly। ଆପଣମାନେ ଜାଣିଥିବେ, ଏଥିପାଇଁ କି ଶିଶୁ ବାଟିକା ସ୍କିମ୍କୁ ବି ଆପଣଙ୍କର ଇମ୍ପ୍ଲିମେଣ୍ଟ କରାଯାଇଛି ସ୍କୁଲ୍ସ ମାନଙ୍କରେ, ଯୋଉଠି ପିଲାମାନେ କ'ଣ କରିବେ ନା ଶିଶୁ ବାଟିକାରେ ବି ଆପଣଙ୍କର ପଢ଼ିପାରିବେ, ଯୋଉଠି ତାଙ୍କୁ ଗେମ୍ସ ଏବଂ ଅନ୍ୟାନ୍ୟ ଆକ୍ସେସରିଜ ପ୍ରୋଭାଇଡ କରାଯିବ, ଯୋଉଥିରେ କି ସେମାନେ ସ୍କୁଲ ପ୍ରତି ବିମୁଖ ନ ହୋଇ ସ୍କୁଲ ପ୍ରତି ଅଧିକରୁ ଅଧିକ ଆକର୍ଷିତ ହୋଇକି ପାଠ ପଢ଼ିବେ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଇଏ ଏକ ବହୁତ ହି ଭଲ ପଦକ୍ଷେପ ଆମର ଆଗାମୀ ଦିନମାନଙ୍କ ପାଇଁକି। ଏହାଦ୍ୱାରା ଯେତେବେଳେ ପିଲାମାନେ 0ରୁ 3 ବର୍ଷ, 3ରୁ 6 ବର୍ଷ ମଧ୍ୟରେ ଶିକ୍ଷିତ ହେଲେ, ତାପରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ସପ୍ତମ, ଅଷ୍ଟମ ପର୍ଯ୍ୟନ୍ତ ବି ସରକାର ଆଗାମୀ ଦିନରେ ନିଶ୍ଚିତ ଭାବରେ ସେଗୁଡ଼ିକର ମାତୃଭାଷାରେ ଶିକ୍ଷା ଦେବା ପାଇଁ ସରକାର ନିହାତି ନିୟମ ଆଣିବେ ଏବଂ ଏହାଦ୍ୱାରା ଯେଉଁ girl child education awareness ଆଉ ସେଫ୍ଟି ଉପରେ ଆପଣଙ୍କର ଫୋକସ୍ ରହିବ ଏବଂ କମ୍ୟୁନିଟି ବେସ୍ଡ ଆପ୍ରୋଚ୍ ରହିଛି, ଯେମିତିକି ଆଶା ୱାର୍କର ମାନଙ୍କୁ ସାମିଲ କରିବା। ଆମେ ଦେଖିଲେ ଅଙ୍ଗନବାଡ଼ି ମାନଙ୍କୁ ବି ସାମିଲ କରାଯାଉଥିଲା, କାରଣ 3ରୁ 6 ବର୍ଷ ପିଲାମାନେ ମୋଷ୍ଟଲି ଅଙ୍ଗନବାଡ଼ିରେ କାମ ପାଠ ପଢ଼ିଥାନ୍ତି।
ତେଣୁ ସେମାନେ କ'ଣ କରିବେ ନା, ଯଦି ଅଙ୍ଗନବାଡ଼ି କର୍ମୀକୁ ଶିକ୍ଷିତ କରାଇବା ବା ତାଙ୍କୁ ତାଙ୍କ ଭାଷାରେ ଯଦି ଟ୍ରେନ୍ ଦେବା, ସେମାନେ ପିଲାମାନଙ୍କୁ ବି ଟ୍ରେନ୍ କରିବେ। ତା ସହିତ ଆଶା ୱାର୍କର୍ସ ମାନେ ବି ତାଙ୍କୁ ବି ଟ୍ରେନ୍ ଦେବା, ସୋ that ଫ୍ୟୁଚରରେ ଯଦି ଆମେ ଦେଖିବା, ପିଲାମାନେ ନିଜର ଓନ୍ ଲାଙ୍ଗୁଏଜରେ କ'ଣ କରିପାରିବେ ନା ମାହାରତ ହାସଲ କରିପାରିବେ। କାରଣ ଗୋଟେ ଲୋକ ସେତେବେଳେ ଲିଟରେଟ୍ ହେଇଥାଏ ଯେତେବେଳେ କୌଣସି ଏକ ଭାଷାକୁ ପଢ଼ି ପାରୁଥାଏ, ବୁଝିପାରୁଥାଏ ଏବଂ ଲେଖିପାରୁଥାଏ। ତାକୁ ହିଁ ଆମେ ଲିଟରେଟ୍ କହିଥାଉ। ଆଉ ଯେଉଁ ଲୋକ ଯେତେ ଲିଟରେଟ୍ ହେଇଥାଏ, ସମାଜର ଯେଉଁ ରହିଛି ଯେଉଁଟା ବ୍ୟାଧି ଯାହାକୁ କୁହାଯାଏ, ଯେମିତି ଚାଇଲ୍ଡ ମ୍ୟାରେଜ, ଅର୍ଲି ପ୍ରେଗନେନ୍ସି, ଇଏ ସବୁରୁ ବାଧ୍ୟରୁ ନିଜକୁ କ'ଣ କରି ନା ବାହାର କରିକି ଆଣିବ ଏବଂ ଏକ ଶୃଙ୍ଖଳିତ ସମାଜ ଗଠନ କରିବାରେ ପ୍ରମୁଖ ଭୂମିକା ନିର୍ବାହ କରିବ। ତେଣୁ ଇଏ ସବୁ ଜିନିଷ ଗୁଡ଼ିକ ଆମେ ଦେଖିଲେ। ତା ସହିତ ଆୱେରନେସ୍ କରିବା ପାଇଁକି, ଲୋକମାନଙ୍କ ମଧ୍ୟରେ ଇଏ ଯୋଜନା ସମ୍ବନ୍ଧରେ ଆୱେରନେସ୍ କରିବା ପାଇଁକି ସରକାରଙ୍କ ତରଫରୁ ବିଭିନ୍ନ cycle rally, youth conference, human chains ଆପଣଙ୍କର ଏଷ୍ଟାବ୍ଲିଶ କରାଯାଉଛି। ଆଉ ତା ସହିତ ସ୍କୁଲ ଆଉ କଲେଜରେ ଆପଣଙ୍କର କ'ଣ ହେଉଛି ନା ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ଗୁଡ଼ିକ ଆପଣଙ୍କର ଏଷ୍ଟାବ୍ଲିଶ କରାଯାଉଛି, ଯେଉଁଥିରେ କି ପିଲାମାନଙ୍କର ସେଫ୍ଟି ଉପରେ ବି ଲକ୍ଷ୍ୟ ରଖାଯାଉଛି। କାରଣ ଏଇଭଳି ଇନସିଡେଣ୍ଟସ୍ ଆମେ ବହୁତ ଜାଗାରେ ଦେଖିଛେ, ଯେଉଁଠିକି ପିଲାମାନେ ଆୱେର ନଥିବା ହେତୁ କିଛି ଖରାପ କାମରେ ଲିପ୍ତ ହେଇଯାଆନ୍ତି, ଯାହା ଫଳରେ ଏକ ସାମାଜିକ ବ୍ୟାଧି ବହୁ ମାତ୍ରାରେ ସୃଷ୍ଟି ହେଇଯାଏ। ତେଣୁ ମୋଟାମୋଟି ଭାବରେ ଏ ଯୋଜନା ଏକ ଫଳପ୍ରଦ ଯୋଜନା। ଆଗାମୀ ଦିନରେ ଏ ଯୋଜନା କେଉଁଭଳି ଭାବରେ ଆପଣଙ୍କର ଲାଗୁ ହେଉଛି, ତାହା ଦେଖିବା କଥା। ଏତଦ୍ ବ୍ୟତୀତ ସମାଜରେ ମହିଳାମାନଙ୍କୁ ସଶକ୍ତ କରିବା, ଚାଇଲ୍ଡ ମ୍ୟାରେଜକୁ ଆପଣଙ୍କର ପ୍ରିଭେଣ୍ଟ କରିବା ପାଇଁକି ସରକାରଙ୍କ ତରଫରୁ ବହୁତ ସାରା ଆପଣଙ୍କର ଯୋଜନା ଆସିଛି, ଯେଉଁଥିରେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବେଟି ବଚାଓ ବେଟି ପଢ଼ାଓ, ଦେନ୍ ଆପଣଙ୍କର ଯଦି ଆମେ କହିବା ନିର୍ଭୟା କଢ଼ି, ଇଏ ଗୋଟେ ଯୋଜନା ଆସିଛି। ତାପରେ ମୋ ଗେହ୍ଲି ଝିଅ, ଯେଉଁଠିକି ଆପଣଙ୍କର ଭ୍ରୂଣ ହତ୍ୟା ପାଇଁକି ବି ସରକାର ଯୋଜନା କରିଛନ୍ତି, ଯେଉଁ ଭ୍ରୂଣ ହତ୍ୟା ରୋକିବା ପାଇଁକି, ଭ୍ରୂଣ ହତ୍ୟା କିପରି ଭାବରେ ରୋକାଯାଇପାରିବ ତା ପାଇଁକି ମୋ ଗେହ୍ଲି ଝିଅ ବୋଲି ଗୋଟେ ଯୋଜନା ଆସିଛି। ତେଣୁ ଇଏ ସବୁ କେତେକ ଯୋଜନା ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ଚାଇଲ୍ଡ ଡେଭଲପମେଣ୍ଟ, ଚାଇଲ୍ଡ ଏମ୍ପାୱାରମେଣ୍ଟକୁ ନିହାତି ଆପଣଙ୍କର କ'ଣ କରିବ ନା ଆଗକୁ ବଢ଼େଇବ ଏବଂ ଆମ ଓଡ଼ିଶାର ମହିଳାମାନେ ନିଜକୁ ସଶକ୍ତ କରିପାରିବେ, ପର୍ଟିକୁଲାରଲି ଟ୍ରାଇବାଲ ବେଲ୍ଟରେ। ତ ଇଏ ଥିଲା ଭିଡ଼ିଓ ମାଧ୍ୟମରେ ଗୋଟେ ଛୋଟିଆ ଭିଡ଼ିଓ, ଯେଉଁଥିରେ କି ମୁଁ ଏ ଯୋଜନା ବାବଦରେ ଆପଣଙ୍କ ସହିତ ଆଲୋଚନା କଲି। ଯିବା ପୂର୍ବରୁ ଆପଣଙ୍କୁ କହି ରଖେ, ଆମର ଗୋଟେ ବ୍ୟାଚ୍ ପିଲାମାନେ ଲଞ୍ଚ ହେଇସାରିଛି, ଯେଉଁଟାକି ହେଉଛି ପ୍ରାରମ୍ଭ ବ୍ୟାଚ୍। ଇଏ ପ୍ରାରମ୍ଭ ବ୍ୟାଚ୍ରେ ଆପଣ ଯଦି ଓପିଏସ୍ସିର prelims plus mains plus interview ପାଇଁ ପ୍ରିପେୟାର ହେବାକୁ ଚାହାନ୍ତି, ତାହେଲେ ଆଜି ହିଁ ନିଜକୁ ଏନରୋଲ୍ କରିପାରିବେ। 7 ଜାନୁଆରୀ ବ୍ୟାଚ୍ ଜଷ୍ଟ ଷ୍ଟାର୍ଟ ହେଇଛି। ଏ ବ୍ୟାଚ୍କୁ ଏନରୋଲ୍ କରିବାକୁ ହେଲେ ଆପଣ କ'ଣ କରିବେ ନା ଆପଣ କୋଡ୍ Y1007 ଲଗେଇବେ। ଏ କୋଡ୍, ଏ ବ୍ୟାଚ୍ କେମିତି ଏନରୋଲ୍ ହେବେ, ମୁଁ ଆପଣଙ୍କୁ କହି ରଖେ। ନର୍ମାଲି ଆପଣ ଆଡ୍ଡା ଷ୍ଟୋରକୁ ଯିବେ, ଆଡ୍ଡା 247। ଏଠି ଆପଣ ଆଡ୍ଡା 247ରେ ଏଠି ଅଲ୍ କୋର୍ସେସ୍ କ୍ଲିକ୍ କରିବେ, ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ରେ ଓଡ଼ିଶା, ଓଡ଼ିଶାରେ ଆପଣ ଏଠି ଦେଖିବେ ଓପିଏସ୍ସି। ଓପିଏସ୍ସିରେ କ୍ରାକ୍ କଲେ ଆପଣଙ୍କୁ ମିଳିବ ପ୍ରାରମ୍ଭ ବ୍ୟାଚ୍। ଏ ବ୍ୟାଚ୍ର ଦାମ ହେଉଛି ପାଖାପାଖି 13,124 ଟଙ୍କା। କିନ୍ତୁ ଯଦି ଆପଣ ଏଠି କୋଡ୍ ଲଗେଇବେ Y1007, ମୁଁ ଆଉଥରେ କହି ରଖେ, କୋଡ୍ ହେଉଛି କ'ଣ ନା Y1007, Y1007 ଆପଣ ଆପ୍ଲାଏ କରିବେ, ତାହେଲେ ମାତ୍ର 10,239 ଟଙ୍କାରେ ଏ ବ୍ୟାଚ୍ ଆପଣଙ୍କୁ ଉପଲବ୍ଧ ହେଇଯିବ। ତେଣୁ ଆଉଥରେ କୋଡ୍ ରଖନ୍ତୁ ମନେ ରଖିକିରି, କୋଡ୍ଟା ହେଉଛି ଆପଣଙ୍କର Y1007। ଏଇ କୋଡ୍ ଲଗେଇବେ, ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇବେ। ଏତଦ୍ ବ୍ୟତୀତ ଯଦି ଆପଣ କ'ଣ କରିବାକୁ ଚାହାନ୍ତି ନା ଆମର କେବଳ ପ୍ରିଲିମ୍ସ ପ୍ରିପାରେସନ୍ କରିବାକୁ ଚାହାନ୍ତି, ତାହେଲେ 3 ଫେବୃଆରୀ ଆମର ବିଜୟ ବ୍ୟାଚ୍ ଷ୍ଟାର୍ଟ ହେଉଛି। ତେଣୁ ଆଜି ହିଁ କ'ଣ କରନ୍ତୁ ନା ନିଜକୁ ଏନରୋଲ୍ କରନ୍ତୁ ଏବଂ ନିଜର ପ୍ରିପାରେସନ୍ ଆମ ସହିତ ଷ୍ଟାର୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। Have a good day.